ଉପନିର୍ବାଚନ ହେଲା ସରଗରମ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ 15 ନମ୍ବର ଜୋନ୍ ଜିଲ୍ଲାପରିଷଦ ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଦମପାଳ ଗ୍ରାମ ପଞ୍ଚାୟତରେ 15 ନମ୍ବର ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ଶ୍ରୀ ଚକ୍ରଧର ବେହେରା କଦମପାଳ ଗ୍ରାମର ଘର ଘର ବୁଲି ଲୋକମାନଙ୍କୁ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ତାଙ୍କ ସହିତ ତୃପ୍ତିଲତା ମହାନ୍ତି, ପ୍ରଶାନ୍ତ କୁମାର ମହାନ୍ତି, ବିଜେଡି ନେତା ବିବେକାନନ୍ଦ ମହାନ୍ତି, ଶରତ ଚନ୍ଦ୍ର ଜେନା, ହେମନ୍ତ କୁମାର ଜେନା ଓ ଅନ୍ୟ ବିଜେଡି କର୍ମୀମାନେ ଘର ଘର ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରିଥିଲେ।
ମୁଁ ହେଉଛି କଦମପାଳ ଗ୍ରାମ ପଞ୍ଚାୟତର ସଭାପତି ଅଛି। ପ୍ରାୟ ଆଜିକି ବିଜୁ ଜନତା ଦଳର 22 ବର୍ଷ ଖଣ୍ଡ ହେଇଗଲାଣି।
ଉପନିର୍ବାଚନ ଚାଲିଛି 15 ନମ୍ବର ଜୋନରେ। ଆଜି କଦମପାଳ ପଞ୍ଚାୟତର କ୍ୟାମ୍ପନିଂ ହେଉଛି, ଘର ଘର ବୁଲିକି ପ୍ରାର୍ଥୀ ବୁଲୁଛନ୍ତି, ପ୍ରାର୍ଥୀଙ୍କ ସାଙ୍ଗରେ ଆପଣ ବୁଲୁଛନ୍ତି। କେମିତି ଦେଖୁଛନ୍ତି ଯେଉଁ ଉପନିର୍ବାଚନରେ ବିଜେଡ଼ି କ'ଣ କେମିତି ଭୋଟ?
ବିଜେଡ଼ି ଏଠି ନିଶ୍ଚିତ ସଫଳତା ଲାଭ କରିବ ଏବଂ ଆମେ ପୂର୍ବ ନିର୍ବାଚନରେ ଯେ ଆମର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ ଆମର ଭାଗ୍ୟଧର ସେଠୀ ଭାଇ, ସିଏ ମଧ୍ୟ ତାଙ୍କୁ ମଧ୍ୟ ବହୁ ବହୁଟରେ ଜିତେଇଥିଲୁ। ଏବେ ବି ଆମେ ସଶାସର କହୁଛୁ, ଆହୁରି ଆହୁରି ଆଗକୁ ଆଗକୁ କେମିତି ଭଲ ହେବ, ଆମ ବିଧାୟକଙ୍କ ହାତ ମୁଠାକୁ ଟାଣ ରଖିବୁ। ଆଉ ବିଧାୟକ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆମ ପଞ୍ଚାୟତକୁ ପ୍ରଶଂସିତ କରିବେ। ଆଉ ଆମେ ମଧ୍ୟ ଆପ୍ରାଣ ଚେଷ୍ଟା ଚଲେଇଛୁ ଏବଂ ସଫଳତା ଲାଭ କରିବୁ ବୋଲି ସେ ବିଶ୍ୱାସ ମୋର ନିଶ୍ଚିତ ଭାବରେ ଅଛି।
ସାଧାରଣ ଭୋଟରଙ୍କ ପାଇଁ କ'ଣ ଆପଣ କାଲି କ'ଣ ରଖିଛନ୍ତି?
ଭୋଟରଙ୍କ ପାଇଁ ତ
ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି କି ଏମିତି କିଛି ଅଛନ୍ତି, ସେମିତି କିଛି ଭାବିଛନ୍ତି କି?
ନାଇଁ, ସେ ତାଙ୍କୁ ତ ସରକାରଙ୍କ ତରଫରୁ ଯେତେ ପ୍ରକାର ସହଯୋଗ ଅଛି, କାହାକୁ ରାସନ ଚାଉଳ ତ ଦିଆଯାଇଛି ବହୁ ଆଗରୁ, ଆମର ଆଗରୁ ଦିଆଥିଲା ସ୍ୱାସ୍ଥ୍ୟ କାର୍ଡ଼ରେ ପ୍ରାୟ ସମସ୍ତେ ଉପକୃତ ହୋଇଛନ୍ତି। ଦ୍ୱିତୀୟ କଥା, ଆମ ପଞ୍ଚାୟତରେ ମଧ୍ୟ 43ଟା ଇନ୍ଦିରାବାସ ହିତାଧିକାରୀଙ୍କୁ ଦିଆହେଇଛି। ଆଉ ଏଠି ମାନେ ସମସ୍ତେ ଯାହା ଏ 2-3 ବର୍ଷ ଭିତରେ ଆମ ବିଧାୟକ ଆମ ପାଇଁ ବହୁତ କିଛି କରିଛନ୍ତି। ଆମର ଏଠି ଆମେ ଭାବୁଛୁ ସେ ବିଧାୟକଙ୍କ କାର୍ଯ୍ୟକ୍ରମକୁ ନେଇକି ଲୋକମାନେ ଭୁଲିବେନି, ତାଙ୍କୁ ନିଶ୍ଚିତ ଭାବରେ ବହୁ ପରିମାଣରେ ଏଠି ସହଯୋଗ କରିବେ ଏବଂ ବିଜେଡ଼ି ଏଠି ନିଶ୍ଚିତ ଜିତିବ।
ବିବେକାନନ୍ଦ ମହାନ୍ତି, ଜିଲ୍ଲା ସମ୍ପାଦକ, ଯାଜପୁର ଜିଲ୍ଲା ସମ୍ପାଦକ, ବିଜୁ ଜନତା ଦଳ।
ଆଜି ଯେଉଁ 15 ନମ୍ବର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥୀ କ୍ୟାମ୍ପନିଂ ଚଲେଇ କରୁଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି ଲୋକମାନେ, ସାଧାରଣ ଲୋକମାନଙ୍କ ପାଖରେ କେମିତି ପହଞ୍ଚୁଛନ୍ତି, କ'ଣ ସାଧାରଣ ଲୋକଙ୍କ ଠାରୁ କହୁଛନ୍ତି, ସେ ବିଷୟରେ ଟିକେ କହିବେ।
ଆମ କଦମପାଳ ପଞ୍ଚାୟତ ଯାହା ବି ବିକାଶ ହେଇଛି ସବୁ ବିଜୁ ଜନତା ଦଳ ପାଇଁ ହେଇଛି, ଆମ ପ୍ରିୟ ବିଧାୟକଙ୍କ ପାଇଁ ହେଇଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ହେଇଛି ଏବଂ ଆମର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପାଇଁ ହେଇଛି। ତେଣୁ ଏ ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ଯେଉଁ ପ୍ରାର୍ଥୀକି ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ବିଧାୟକ ମାନ୍ୟବର ପ୍ରଣବ କୁମାର ବଳବନ୍ତ ରାୟ ମହୋଦୟ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ତାକୁ ଆମ କଦମପାଳ ପଞ୍ଚାୟତ ବିପୁଳ ସଂଖ୍ୟାରେ ସମର୍ଥନ କରି ଜିତେଇବ, ଏଥିରେ ସନ୍ଦେହ ନାହିଁ।
ମୁଁ ଚକ୍ରଧର ବେହେରା, 15 ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜେଡ଼ି ଦଳ ତରଫରୁ ହେଇଛି। ଆଉ ଏବେ ଆମେ କଦମପାଳ ପଞ୍ଚାୟତରେ ଡୋର୍ କ୍ୟାମ୍ପେନିଂ କରୁଛୁ, କିନ୍ତୁ ଲୋକମାନଙ୍କର ବହୁତ ବିଜେଡ଼ି ଉପରେ ଭରସା ଅଛି ଆଉ ଭଲ ଜନସମର୍ଥନ ମିଳୁଛି ଯେଉଁ ଘରକୁ ଯାଉଛୁ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, the news today.